ତୁଳସୀ ଚଉରା ଚାରିପଟେ କେତେଥର ପ୍ରଦକ୍ଷିଣ କରିବା ଉଚିତ? ଘରେ ଘରେ ମା ବୃନ୍ଦାବତୀଙ୍କୁ ସକାଳ ହେବା ମାତ୍ରେ ସମସ୍ତେ ଜଳ ଅର୍ପଣ କରି ପୂଜା କରନ୍ତି। ଜଳ ଅର୍ପଣ କରିବା ପରେ ତୁଳସୀଙ୍କ ଚାରିପଟେ ତିନିଥର ପ୍ରଦକ୍ଷିଣ କରିବାର ବିଧି ରହିଛି। ତିନିଥର ମା ବୃନ୍ଦାବତୀଙ୍କ ଚାରିପଟେ ପ୍ରଦକ୍ଷିଣ କରିବା ପାଇଁ ଯେଉଁମାନଙ୍କର ଜାଗା ନାହିଁ, ସେମାନେ ନିଜେ ବୁଲିକି ପ୍ରଦକ୍ଷିଣ କରିବା ଉଚିତ। ହନୁମାନଙ୍କୁ ଅପରାଜିତା ଫୁଲ ଅର୍ପଣ କରିବା ଉଚିତ କି ନୁହେଁ? ହନୁମାନଙ୍କୁ କେବଳ ଅପରାଜିତା କାହିଁକି, ସବୁ ଫୁଲ ଅର୍ପଣ କରି ପୂଜା କରିହେବ, କିଛି ମଧ୍ୟ ଅସୁବିଧା ନାହିଁ। ଏବଂ ହନୁମାନଙ୍କୁ ବେଲପତ୍ର ଏବଂ ତୁଳସୀ ପତ୍ର ଉଭୟ ମଧ୍ୟ ଅର୍ପଣ କରିହେବ। ଯେମିତି ଆପଣମାନେ ଜାଣିଥିବେ ଯେ ବିଷ୍ଣୁ ମାନେ ବିଷ୍ଣୁ ଅଂଶୀ ଠାକୁରଙ୍କୁ ତୁଳସୀ ପତ୍ର ଅର୍ପଣ କରାଯାଏ ଏବଂ ଶିବ ଅଂଶୀ ଠାକୁରଙ୍କୁ ବେଲପତ୍ର ଅର୍ପଣ କରାଯାଏ। କିନ୍ତୁ ହନୁମାନ କେବଳ ଜଣେ ଯେ ମାନେ ଜଣେ ଯେ ଠାକୁର ଯାହାଙ୍କୁ ଉଭୟ ବେଲପତ୍ର ଏବଂ ତୁଳସୀ ପତ୍ର ମଧ୍ୟ ଅର୍ପଣ କରିହେବ। ଏଥିରେ କିଛି ମଧ୍ୟ ଅସୁବିଧା ନାହିଁ। ଏବଂ ସମସ୍ତ ପ୍ରକାର ଫୁଲ ମଧ୍ୟ ପ୍ରଭୁ ହନୁମାନଙ୍କୁ ଅର୍ପଣ କରି ପୂଜା କରିହେବ। ଅପରାଜିତା ଫୁଲ ମଧ୍ୟ ହନୁମାନଙ୍କୁ ଦିଆଯାଏ। ପୂଜା ହେଉଥିବା ତୁଳସୀ ଗଛରୁ ମାଳି ପ୍ରସ୍ତୁତ କରିକି ପିନ୍ଧି ହେବ କି ନାହିଁ? ହଁ, ବିଲକୁଲ ପିନ୍ଧିପାରିବେ। କିନ୍ତୁ ପୂଜା ହେଉଥିବା ତୁଳସୀ ଗଛ ଯେତେବେଳେ ନାରାୟଣ ପାଇଯିବେ, ସେତେବେଳେ ସେଇ ଗଛକୁ ବାହାର କରିକି ସେଥିରେ ମାଳି ପ୍ରସ୍ତୁତ କରିକି ପିନ୍ଧିପାରିବେ। ମନେ ରଖନ୍ତୁ, ଯେଉଁମାନେ ତୁଳସୀ ମାଳା ଧାରଣ କରିବେ ଆମିଷ, ପିଆଜ ରସୁଣ ଖାଇବେ ନାହିଁ। ଆମିଷ ଯଦି ସେବନ କରୁଛନ୍ତି, ତାହେଲେ ତୁଳସୀ ମାଳା ପିନ୍ଧିବା ଉଚିତ ନୁହେଁ। ଘରେ ଭଗବାନଙ୍କର କେତୋଟି ମୂର୍ତ୍ତି ରଖିବା ଉଚିତ? ଧରି ନିଅନ୍ତୁ ଆପଣ ଲକ୍ଷ୍ମୀଙ୍କର ଘରେ ଦୁଇଟି ମୂର୍ତ୍ତି ରଖିବାକୁ ଚାହୁଁଛନ୍ତି କିମ୍ବା ଅନ୍ୟ ଦେବୀ ଦେବତାଙ୍କର ମଧ୍ୟ ଦୁଇଟି କିମ୍ବା ତିନୋଟି ମୂର୍ତ୍ତି କିମ୍ବା ପ୍ରତିମା ରଖିବାକୁ ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ କି ଯେକୌଣସି ଦେବୀ ଦେବତାଙ୍କର ଗୋଟିଏ ମାନେ ମୂର୍ତ୍ତି କିମ୍ବା ପ୍ରତିମା ରଖି ଘରେ ପୂଜା କରିପାରିବେ। କିନ୍ତୁ ଗୋଟିଏରୁ ଅଧିକ ମୂର୍ତ୍ତି କିମ୍ବା ପ୍ରତିମା ରଖି ପୂଜା କରିବା ଉଚିତ ନୁହେଁ। ଏବଂ ତା ସହିତ ଠାକୁରଙ୍କ ମୂର୍ତ୍ତିକୁ ପଛକୁ ପଛ କରିକି ରଖିବା ଉଚିତ ନୁହେଁ। ମାନେ ଗୋଟିଏ ଠାକୁର ଫଟୋ କି ମୂର୍ତ୍ତି ରଖିଛନ୍ତି, ତା ପଛକୁ ଆଉ ଗୋଟେ ଠାକୁର କି ଫଟୋ, ଏମିତି ମାନେ ମୂର୍ତ୍ତି କି ତାଙ୍କ ପ୍ରତିମା ରଖିବା କଥା ନୁହେଁ। ଠାକୁରଙ୍କ ପୂଜା ତ ପ୍ରତ୍ୟେକ ଦିନ ସମସ୍ତେ କରନ୍ତି, କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଠାକୁରଙ୍କର ମୁଖ ପଶ୍ଚିମକୁ ରହିବା ଭଲ। ଯେତେବେଳେ ଆମେ ଘର ଠାକୁରଙ୍କୁ ପୂଜା କରିବା, ସେତେବେଳେ ଠାକୁରଙ୍କ ମୁହଁ ପଶ୍ଚିମକୁ ରୁହେ। ଆଉ ଏବଂ ଯଦି ଯିଏ ପୂଜା କରିବେ ତାଙ୍କର ମୁହଁ ପୂର୍ବକୁ ରହିବା ଉଚିତ। ଏହା ଘର ପାଇଁ ଶୁଭ ହୋଇଥାଏ। କିନ୍ତୁ ମନ୍ଦିରରେ ଠାକୁରଙ୍କ ପୂର୍ବ ମାନେ ମୁହଁଟା ହେଉଛି ପୂର୍ବକୁ ରୁହେ ଆଉ ପୂଜାରୀ ନନା ପଶ୍ଚିମକୁ ମୁଖ କରିକି ପୂଜା କରନ୍ତି। ଦୀପର ସଳିତା ଅଧା ଜଳିକି ଲିଭି ଯାଇଥିଲେ ସେହି ସଳିତାକୁ ପୁଣି ଥରେ ବ୍ୟବହାର କରିହେବ କି ନାହିଁ? ଆପଣ ଯେ ଦୀପ ଯଦି ଲଗେଇଥାନ୍ତି, ସେ ଜଳିତାଟା ଅଧା ଜଳିଥିବ, ଗୋଟେ ଗୋଟେ ଜଳିତା ମାନେ ସଳିତା ପୁରା ଜଳିକି ସରିଯାଏ, ଆଉ ଗୋଟେ ଗୋଟେ ସଳିତା କ'ଣ ହେଇଥାଏ ନା ଅଧା ଜଳିକି ଲିଭି ଯାଇଥାଏ। ତ ସେଇ ସଳିତାକୁ ଆପଣ ପୁଣି ବ୍ୟବହାର କରିପାରିବେ କି ନାହିଁ? ଯଦି ଦୀପର ସଳିତା ଅଧା ଜଳିକି ଲିଭି ଯାଇଥାଏ, ତାହେଲେ ସେହି ଅଧା ଜଳିଥିବା ସଳିତାକୁ ପୁଣି ଥରେ ପୂଜାରେ ବ୍ୟବହାର କରିବା ଉଚିତ ନୁହେଁ। ତୁଳସୀ ଚଉରା ମୂଳରେ ସନ୍ଧ୍ୟା ସମୟରେ ଭୋଗ ଲଗେଇ ହେବ କି ନାହିଁ? ହଁ, ଯେତେବେଳେ ସନ୍ଧ୍ୟା ଦେବେ ତୁଳସୀ ଚଉରା ମୂଳରେ ଭୋଗ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସବୁଦିନ ଭୋଗ ଲଗାଇବା ପାଇଁ ପଡ଼ିବ। ଏମିତି ନୁହେଁ କି ଗୋଟିଏ ଦିନ ସନ୍ଧ୍ୟାରେ ଭୋଗ ଲଗେଇଦେଲେ ପୁଣି 4 ଦିନ ଭୋଗ ଲଗେଇ ପାରିବେ ନାହିଁ, ସେମିତି କରିବା ଭୁଲ ଅଟେ। ଯଦି ସନ୍ଧ୍ୟାରେ ଭୋଗ ଲଗାଉଛନ୍ତି, ତାହେଲେ ସବୁଦିନ ସନ୍ଧ୍ୟାରେ ଭୋଗ ଲଗାଇବା ଉଚିତ। ସକାଳେ ଠାକୁରଙ୍କ ପାଖରେ ଭୋଗ ଲଗାଇବାର କେତେ ସମୟ ପରେ ଭୋଗ ଥାଳି ମାନେ ବାହାର କରିବା ଉଚିତ? ସକାଳ ସମୟରେ ହେଉ କିମ୍ବା ସନ୍ଧ୍ୟା ସମୟରେ ହେଉ, ଭୋଗ ଲଗାଇବା ପରେ ଟିକେ ଠାକୁରଙ୍କ କବାଟକୁ ଆଉଜେଇ ଦେବେ 10ରୁ 15 ମିନିଟ୍। ତାପରେ ଯେତେବେଳେ 10ରୁ 15 ମିନିଟ୍ ହେଇଯିବ, ତାପରେ ଆପଣ ସେ ଭୋଗ ଥାଳିକୁ ବାହାର କରି ନେବା ଉଚିତ। କିଛି ଜଣ ସନ୍ଧ୍ୟା ହେବା ପର୍ଯ୍ୟନ୍ତ ସେମିତି ଭୋଗ ଥାଳିକୁ ଠାକୁରଙ୍କ ପାଖରେ ରଖିଥାନ୍ତି, ସନ୍ଧ୍ୟା ହେଲେ ବାହାର କରନ୍ତି। ଏମିତି କରିବା ଉଚିତ ନୁହେଁ। ଦେଖନ୍ତୁ, ଆମେ ଯେତେବେଳେ ଖାଇସାରିବା ଅଇଁଠାକୁ ସାଙ୍ଗେ ସାଙ୍ଗେ ଉଠାଇ ଦେଇଥାନ୍ତି। ଅଇଁଠା ଅଧିକ ସମୟ ପଡ଼ି ରହିଲେ ଆମକୁ ଯେମିତି ଭଲ ଲାଗେ ନାହିଁ, ଠିକ୍ ସେମିତି ଭୋଗ ଲଗାଇ ସାରିବା ପରେ ଠାକୁରଙ୍କ ସାମ୍ନାରେ ଅଧିକ ସମୟ ପର୍ଯ୍ୟନ୍ତ ଭୋଗ ଥାଳିକୁ ରଖିବା ଉଚିତ ନୁହେଁ। 10ରୁ 15 ମିନିଟ୍ ପରେ ଭୋଗ ଥାଳିକୁ ବାହାର କରିନେବା ଉଚିତ ଏବଂ ସମସ୍ତଙ୍କୁ ପ୍ରସାଦ ଦେଇ ନିଜେ ପ୍ରସାଦ ସେବନ କରିବା ଉଚିତ। ଆମିଷ ଖାଇଲେ ମୁଣ୍ଡ ଧୋଇ ପୂଜା କରିବା ଉଚିତ କି?
ଦେଖନ୍ତୁ, ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି ଯେ ଆମିଷ ଖାଇଲେ ମଧ୍ୟ ଘରେ ସନ୍ଧ୍ୟା ଦେଇପାରିବେ, କିନ୍ତୁ ସ୍ନାନ କରି ଅଲଗା ଏକ ଲୁଗା ପିନ୍ଧି ଘରେ ସନ୍ଧ୍ୟା ଦେଇପାରିବେ। କିନ୍ତୁ କିଛି ଜଣ ଜଣ କରନ୍ତି ନା କ'ଣ, ଆମିଷ ଖାଇଛନ୍ତି ବୋଲି ଭାବିକି ଘରେ ସନ୍ଧ୍ୟା ଦେବା ବନ୍ଦ କରିଦିଅନ୍ତି। ଯଦି ଆପଣ ସପ୍ତାହରେ 5 ଦିନ ଆମିଷ ଖାଇବେ, ତାହେଲେ କ'ଣ 5 ଦିନ ଯାକ ଆପଣ ଘରେ ସନ୍ଧ୍ୟା ଦେବେ ନାହିଁ? ଏବଂ କିଛି ଜଣ ଭାବନ୍ତି ଯେ ଆମିଷ ଖାଇ ମୁଣ୍ଡ ଧୋଇଲେ ଯାଇକି ସନ୍ଧ୍ୟା ଦେବେ। ଦେଖନ୍ତୁ, ମୁଣ୍ଡ ଧୋଇବା କିଛି ମଧ୍ୟ ଆବଶ୍ୟକତା ନାହିଁ, କାରଣ ସମସ୍ତଙ୍କ ଶରୀର ସମାନ ନୁହେଁ। ସବୁବେଳେ ମୁଣ୍ଡ ଧୋଇବା ଦ୍ୱାରା କାହାର କାହାର ଦେହ ମଧ୍ୟ ଖରାପ ହେଇଯାଏ। ସେଥିପାଇଁ ଯଦି ଆପଣ ଆମିଷ ଖାଇ ଦେଇଛନ୍ତି, ତାହେଲେ ଆପଣ ସନ୍ଧ୍ୟା ଦେବା ପୂର୍ବରୁ ସ୍ନାନ କରିନେବେ, ଭଲରେ ଧୁଆ ଧୋଇ ହୋଇଯିବେ। ଯେଉଁ ଲୁଗାରେ ଆମିଷ ଖାଇନଥିବେ, ଅଲଗା ଏକ ଲୁଗାରେ ସନ୍ଧ୍ୟା ଦେଇପାରିବେ। ଏଥିରେ କିଛି ମଧ୍ୟ ଅସୁବିଧା ନାହିଁ। ଯଦି ଆପଣଙ୍କୁ ତଥାପି ଭଲ ଲାଗୁନି, ତାହେଲେ ଆପଣ ମୁଣ୍ଡରେ ଟିକେ ପାଣି ଛିଞ୍ଚି ବି ସନ୍ଧ୍ୟା ଦେଇପାରିବେ। ପ୍ରଥମେ ନିଜ ମନକୁ ଶୁଦ୍ଧ କରିବା ଉଚିତ। କେବଳ ମୁଣ୍ଡ ଧୋଇଦେଲେ ଯେ ଆପଣ ଶୁଦ୍ଧ ହୋଇଯିବେ ତାହା ନୁହେଁ, ବରଂ ମନକୁ ନିର୍ମଳ ରଖିବା, ସମସ୍ତଙ୍କ ପ୍ରତି ଦୟା, ଭଲ ପାଇବା, ସ୍ନେହ ରଖିବା ଉଚିତ। ତାହେଲେ ଆପଣ ପ୍ରକୃତରେ ମନରୁ ଶୁଦ୍ଧ ହୋଇପାରିବେ। ନା ହନୁମାନଙ୍କୁ ନାରୀମାନେ ସ୍ନାନ କରିକି ସିନ୍ଦୁର ଲଗାଇବା ଉଚିତ ନୁହେଁ, ପୁରୁଷମାନେ ସିନ୍ଦୁର ଲଗାଇ ପାରିବେ। ହେଲା, ହନୁମାନଙ୍କୁ ଆପଣ ସ୍ନାନ କରିକି ଠାକୁର ଯେ ପୂଜା କଲାବେଳେ ତାଙ୍କୁ ସିନ୍ଦୁର ଲଗାଇବେନି। ସ୍ନାନ କରି ମାନେ ସ୍ନାନ କରିପାରିବେ, କିନ୍ତୁ ଆପଣ ଯଦି ହନୁମାନଙ୍କୁ ଭାଇ ବୋଲି ମାନି ନେବେ, ଭାଇ ରୂପରେ ତାଙ୍କୁ ପୂଜା କରିପାରିବେ, ତାହେଲେ ତୁମର ରକ୍ଷା ପାଇଁ ହନୁମାନଙ୍କୁ ପୂଜା କରିପାରିବେ। ହନୁମାନଙ୍କୁ ଗୋଟା ଫଳ ଅଧିକ ପ୍ରିୟ, ତେଣୁ ହନୁମାନଙ୍କୁ ଗୋଟା ଫଳ ଅର୍ପଣ କରି ପୂଜା କରିପାରିବେ। ଘରେ ହନୁମାନଙ୍କ ଚାଳିଶା ପଢ଼ିବା ମଧ୍ୟ ବହୁତ ଭଲ। ଘରୁ ସମସ୍ତ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ ତାହେଲେ ଲାଇକ୍ କରିବେ, ଭଲ ଭଲ କମେଣ୍ଟ କରିବେ। ଆଉ ଆପଣ କେଉଁଠୁ ଏଇ ଭିଡ଼ିଓଟା ଦେଖୁଛନ୍ତି, ଏଇ ଭିଡ଼ିଓଟା ମୋ ଭିଡ଼ିଓଟା କେଉଁଠି କେଉଁଠି ପର୍ଯ୍ୟନ୍ତ ପହଞ୍ଚି ପାରିଛି, ତ ମୁଁ ଜାଣିବା ପାଇଁ ଚାହେଁ। ଆପଣ କମେଣ୍ଟରେ ନିଶ୍ଚିତ ଲେଖିବେ ଆପଣ କେଉଁଠୁ ଦେଖୁଛନ୍ତି ଏଇ ଭିଡ଼ିଓଟି। ତ ଆଗକୁ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ମୁଁ ନେଇକି ଆସିବି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ଧନ୍ୟବାଦ।